ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 13 ଅଗଷ୍ଟ ମଙ୍ଗଳବାର। ଆଜି ମୁଁ ଦେଶ ବିଦେଶର ବଛା ବଛା ଖବର ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଆହୁରି 5 ଦିନ ହେବ ପ୍ରବଳ ବର୍ଷା। ଓଡ଼ିଶା ଉପରେ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହାସହ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି 14 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 15ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ସମେତ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି, ଟ୍ୱିଟ୍ କରି ମୋହନ ସରକାରଙ୍କ ଉପରେ ବର୍ଷିଲେ ନବୀନ। ହଁ ଦର୍ଶକ ବନ୍ଧୁ, ଭାଜପାର ନିର୍ବାଚନ ପ୍ରତିଶ୍ରୁତି ନେଇ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି ନବୀନ କହିଛନ୍ତି, 3000ରୁ 3500 ଭତ୍ତା ବୃଦ୍ଧି ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଇଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। 45,000 କୋଟି ଟଙ୍କା ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି, ଭାଜପାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧାରୀ ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି। ଏହିପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଏନେଇ 16 ଅଗଷ୍ଟରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତିଟି କର୍ମୀ, ସଚେତନ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ଭାଜପାର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ମୁଁ ଆଶା କରୁଛି, ଭାଜପା ଓଡ଼ିଶା ଲୋକଙ୍କୁ ଭୁଆଁ ନ ବୁଲେଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରିବ। ଭାଜପା ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡି ସର୍ବଦା ନିଜର ଅଭିଯାନ ଜାରି ରଖିବ ବୋଲି କହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନାସ୍ଥାରେ ହାରିଲେ ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା। ଭବାନୀପାଟଣା ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ହୋଇଛି। ଭୋଟିଂରେ ହାରିଲେ ବିଜେଡି ଅଧ୍ୟକ୍ଷା ସଂଯୁକ୍ତା ବେହେରା। କଳାହାଣ୍ଡି ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ବିରୋଧରେ କରାଯାଇଥିବା ଅନାସ୍ଥା ପ୍ରସ୍ତାବ ଭୋଟିଂରେ ବିଜେଡିରୁ 18 ଜଣ, କଂଗ୍ରେସରୁ ଜଣେ ଏବଂ ବିଜେପିରୁ ଜଣେ କାଉନସିଲର ମିଶି ତାଙ୍କ ବିରୋଧରେ ଭୋଟିଂ ଦେଇଥିଲେ। ସଂଯୁକ୍ତା ବେହେରା ବିଜେଡି ଅଧ୍ୟକ୍ଷ ହୋଇଥିବା ସତ୍ତ୍ୱେ ବିଜେଡିର 18 ଜଣ କାଉନସିଲର ତାଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା ସୂଚନା ରହିଛି। ଏମିତିକି ବିଜେଡି କର୍ତ୍ତୃପକ୍ଷ ମଧ୍ୟ ଅନାସ୍ଥା ପ୍ରସ୍ତାବରୁ ହଟିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତକାଲି ଅନାସ୍ଥା ପ୍ରସ୍ତାବ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। କେଜରିୱାଲଙ୍କ ସ୍ଥାନରେ ଅଗଷ୍ଟ 15ରେ ପତାକା ଉତ୍ତୋଳନ କରିବେ ମନ୍ତ୍ରୀ ଆତିଶ। ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ୱାଧୀନତା ଦିବସରେ ମନ୍ତ୍ରୀ ଆତିଶ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବଦଳରେ ପତାକା ଉତ୍ତୋଳନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରୀ ଗୋପାଳ ରାୟ ତିହାର ଜେଲରେ ପହଞ୍ଚି କେଜରିୱାଲଙ୍କୁ ଭେଟିଥିଲେ ଏବଂ ପରେ ଜିଏଡି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଗୋପାଳ ରାୟଙ୍କ ସହ କଥାବାର୍ତ୍ତା କରି କେଜରିୱାଲ କହିଛନ୍ତି, ସ୍ୱାଧୀନତା ଦିବସରେ ଏଥର କେବଳ ମନ୍ତ୍ରୀ ଆତିଶ ପତାକା ଉତ୍ତୋଳନ କରିବେ। ଏହି ପରିପ୍ରେକ୍ଷୀରେ ପତାକା ଉତ୍ତୋଳନ ପାଇଁ ଏସିଏସ୍ ଜିଏଡି ବିଭାଗ ଦ୍ୱାରା ସମସ୍ତ ପ୍ରସ୍ତୁତି ଚାଲିଛି। ମନ୍ତ୍ରୀ ଗୋପାଳ ରାୟ ଏକ ଚିଠି ଲେଖି ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଅଏସ କରୁଥିଲେ ପୂର୍ବତନ ଯନ୍ତ୍ରୀ, ଘରୁ ମିଳିଲା ହୀରା, ସୁନା, ଦାମୀ କାର ଓ ବିଦେଶୀ ମୁଦ୍ରା। ଚାକିରି କରୁଥିବା ବେଳେ ବେଆଇନ ଭାବେ ଠୁଳ କରିଥିଲେ ଅମାପ ସମ୍ପତ୍ତି। ଆଉ ଅବସର ପରେ ଅଏସ କରୁଥିଲେ ଆର୍ ଆଣ୍ଡ ବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ରାଜପ୍ରସାଦ ପରି ଘର କରିଥିଲେ, ମହାରାଜାଙ୍କ ପରି ଜୀବନ ବିତାଉଥିଲେ, ବିଦେଶ ଗସ୍ତରେ ଯାଉଥିଲେ, ନାମୀ ଦାମୀ କାର୍ ଚଲାଉଥିଲେ, ରୋଲେକ୍ସ ପରି ଦାମୀ ଘଣ୍ଟା ବାନ୍ଧୁଥିଲେ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଖୋଲୁଛି ପୂର୍ବତନ ଯନ୍ତ୍ରୀଙ୍କ ମୁଖା। ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢ଼ଉ କରି ହୀରା, ସୁନା, ରୂପା, ଦାମୀ ବିଦେଶୀ ମୁଦ୍ରା, ଦାମୀ କାର୍, ଦାମୀ ଘଣ୍ଟା ଆଦି ଜବତ କରିଥିବା ବେଳେ ରାଜଧାନୀ ପ୍ଲଟ୍ ଓ ଫ୍ଲାଟ୍ ଥିବା ଜାଣିବାକୁ ପାଇଛି। ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାରି କରିଥିବା ପ୍ରେସନେଟ୍ ଅନୁସାରେ ତାରାପ୍ରସାଦ ମିଶ୍ରଙ୍କ ନାଁରେ ରାଜଧାନୀ ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ରହିଛି 10ଟି ଫ୍ଲାଟ୍। ଏହାଛଡ଼ା ପ୍ଲଟ୍ ମଧ୍ୟ ରହିଛି। ପ୍ଲଟ୍ ଗୁଡ଼ିକ ଭୁବନେଶ୍ୱର, କଟକ ଓ ଜଟଣୀରେ ରହିଛି। ତାଙ୍କ ଘରୁ 2.60 କୋଟି ଟଙ୍କାର ବ୍ୟାଙ୍କ ଜମା, 1.5 କେଜି ସୁନା, ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ମର୍ସିଡିଜ୍ ବେଞ୍ଜ କାର୍, ଗୋଟିଏ କିଆ କାର୍ ଓ ଗୋଟିଏ ଦାମୀ ଘଣ୍ଟା ଜବତ ହୋଇଛି, ଯେଉଁ ଘଣ୍ଟା ଦାମ ହେଉଛି 13 ଲକ୍ଷ ଟଙ୍କା। ସରିଲା ପ୍ୟାରିସ୍ ଅଲିମ୍ପିକ୍ସ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସର 33ତମ ସଂସ୍କରଣ ରବିବାର ରାତିରେ ମହାସମାରୋହରେ ଉଦଯାପିତ ହୋଇଛି। 16 ଦିନ ଧରି ଅନୁଷ୍ଠିତ ଏହି କ୍ରୀଡ଼ା କୁମ୍ଭରେ ଆମେରିକା 40 ସ୍ୱର୍ଣ୍ଣ ସହ 126ଟି ପଦକ ଜିତି ପ୍ରଥମ ସ୍ଥାନରେ ରହିଛି। 40 ସ୍ୱର୍ଣ୍ଣ ସହ 91ଟି ପଦକ ଜିତି ଚୀନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିରୁ ଭାରତରୁ 117 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ନୀରଜ ଚୋପ୍ରାଙ୍କ ଏକମାତ୍ର ରୌପ୍ୟ ସହ ଭାରତ ଛଅଟି ପଦକ ଜିତିବାରେ ସମର୍ଥ ହୋଇଛି। ସୁଟିଂରେ ଭାରତକୁ ସର୍ବାଧିକ ପଦକ ମିଳିଥିଲା ବେଳେ ଭାରତୀୟ ହକି ଦଳ କ୍ରମାଗତ ଦ୍ୱିତୀୟ ଥର କାଂସ୍ୟ ପଦକ ହାସଲ କରିଛି। ଗେରୁଆ ହୋଇଗଲା ଢାକା ସହର। ଏକାଠି ହେଲେ 10 ଲକ୍ଷରୁ ଅଧିକ ହିନ୍ଦୁ, ଥରି ଉଠୁଛି ବାଂଲାଦେଶ। ବାଂଲାଦେଶରେ ସଂରକ୍ଷଣକୁ ନେଇ ହୋଇଥିବା ବିକ୍ଷୋଭ ପ୍ରଧାନମନ୍ତ୍ରୀ ଶେଖ ହସିନା ଗାଦି ଛଡ଼ାଇ ନେଇଥିଲା। ସେବେଠାରୁ ବାଂଲାଦେଶରେ ସ୍ଥିତି ଖରାପ ହେବାରେ ଲାଗିଛି। ବାଂଲାଦେଶରେ ସଂଖ୍ୟାଲଘୁ ବିରୋଧରେ ହିଂସା ଆରମ୍ଭ ହୋଇଛି। ହେଲେ ଏତେ ଦିନର ଅତ୍ୟାଚାର ସହି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି ପ୍ରତିବାଦ। ଏକା ସାଙ୍ଗରେ ସମସ୍ତଙ୍କଠାରୁ ଶୁଭୁଛି ମହାମନ୍ତ୍ର ଓ ଜୟ ଶ୍ରୀରାମ ନାରା, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହା କୋଟି କୋଟି ଲୋକଙ୍କ ହୃଦୟ ଛୁଇଁ ଯାଇଛି। ଏବେ ତ ଗେରୁଆ ରଙ୍ଗର ପୋଷାକ ପିନ୍ଧି ହିନ୍ଦୁମାନେ ଏକତା ଦେଖାଉଛନ୍ତି। ଢାକା ସହରରେ ଏକାଠି ହେଲେ 10 ଲକ୍ଷରୁ ଅଧିକ ହିନ୍ଦୁ, ଥରି ଉଠୁଛି ବାଂଲାଦେଶ ବୋଲି ସୂଚନା ରହିଛି। ଶିବ ମନ୍ଦିରରେ ଦଳାଚକଟାରେ 7 କାଉଡ଼ିଆ ମୃତ, 9 ଆହତ। ହଁ ଦର୍ଶକ ବନ୍ଧୁ, ବିହାରର ଜହାନାବାଦ ଜିଲ୍ଲା ବାବା ସିଦ୍ଧନାଥ ମନ୍ଦିରରେ ଦଳାଚକଟା ଘଟି ପାଖାପାଖି 7 ଜଣ ଭକ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଥିବା ନେଇ ସୂଚନା ରହିଛି। ମହାଦେବଙ୍କୁ ଜଳଲାଗି କରିବା ମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଦେଶର ଏକ ନମ୍ବର ଶିକ୍ଷାନୁଷ୍ଠାନ ହେଲା ଆଇଆଇଟି ମାଡ୍ରାସ। ଆଇଆଇଟି ମାଡ୍ରାସ ପୁଣି ଥରେ ଦେଶର ଏକ ନମ୍ବର ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଛି। ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ପକ୍ଷରୁ ଦେଶର ଶ୍ରେଷ୍ଠ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ରାଙ୍କିଙ୍ଗ ଜାରି କରାଯାଇଛି। ଏନ୍ଆଇଆର୍ଏଫ୍ 2024 ପକ୍ଷରୁ ଜାରି ତାଲିକାରେ ଆଇଆଇଟି ମାଡ୍ରାସ ନମ୍ବର 1 ସ୍ଥାନରେ ରହିଛି। ଏହାକୁ ମିଶାଇ କ୍ରମାଗତ 8 ଥର ପାଇଁ ଆଇଆଇଟି ମାଡ୍ରାସ ଇଞ୍ଜିନିୟରିଂ କ୍ଷେତ୍ରରେ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିଛି। ଆସିଲା ଇଣ୍ଡିଆ ରାଙ୍କିଙ୍ଗ 2024 ତାଲିକା। ଦେଶର ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଏଥିରେ ରାଙ୍କିଙ୍ଗ କରାଯାଇଥିବା ବେଳେ ଚଳିତ ବର୍ଷ 16ଟି କାଟାଗୋରୀରେ ରାଙ୍କିଙ୍ଗ କରାଯାଇଛି। ଓଭରଅଲ୍ କାଟାଗୋରୀରେ ଓଡ଼ିଶାରେ ରହିଛି ତିନୋଟି ଅନୁଷ୍ଠାନ। ଦୁଇଟି ପାହାଚ ଉପରକୁ ଉଠି 24 ନମ୍ବରରେ ସୋଆ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ 28ରେ କିଟ୍ ଏବଂ 34 ନମ୍ବରରେ ଏନ୍ଆଇଟି ରାଉରକେଲା ରହିଛି। ସେହିପରି ବିଶ୍ୱବିଦ୍ୟାଳୟ କାଟାଗୋରୀରେ ସୋଆ 14 ନମ୍ବର ରହିଥିବା ବେଳେ କିଟ୍ 15 ନମ୍ବରରେ ରହିଛି। ଟପ୍ 50 ସରକାରୀ ବିଶ୍ୱବିଦ୍ୟାଳୟ ବର୍ଗରେ 42 ନମ୍ବରରେ ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ରହିଛି। କାର୍ଯ୍ୟକାରୀ ହେବ ଆଦର୍ଶ ସୌର ଗ୍ରାମ ମୁକ୍ତ ବିଜୁଳି ଯୋଜନା, ମିଳିବ 1 କୋଟି ଟଙ୍କାର ଆର୍ଥିକ ସହାୟତା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ଅଧୀନରେ ଆଦର୍ଶ ସୌରଗ୍ରାମର କାର୍ଯ୍ୟକାରିତା ନିମନ୍ତେ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଆଦର୍ଶ ସୌରଗ୍ରାମ ଯୋଜନା ଅଧୀନରେ ସମଗ୍ର ଭାରତରେ ପ୍ରତି ଜିଲ୍ଲାରେ ଗୋଟାଏ ଲେଖାଏଁ ଆଦର୍ଶ ସୌରଗ୍ରାମ ଗଠନ ହେବ। ସୌରଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ଗ୍ରାମ ସମୂହମାନଙ୍କୁ ସେମାନଙ୍କ ଶକ୍ତି ଆବଶ୍ୟକତା ପୂରଣ କରିବାରେ ଆତ୍ମନିର୍ଭରଶୀଳ ହେବାକୁ ସକ୍ଷମ କରିବା ହେଉଛି ଏହାର ଲକ୍ଷ୍ୟ। ଏହି ଯୋଜନା ପାଇଁ ମୋଟ 800 କୋଟି ଟଙ୍କାର ଆର୍ଥିକ ବ୍ୟୟ ବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ମନୋନୀତ ଆଦର୍ଶ ସୌର ଗ୍ରାମ ପିଛା 1 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତିଯୋଗିତାରେ ପଦ୍ଧତିରେ ଏକ ଗ୍ରାମ ଭାବରେ ବିବେଚିତ ହେବା ପାଇଁ ଗୋଟିଏ ଗ୍ରାମ ଏକ ରାଜସ୍ୱ ଗ୍ରାମ ହେବା ଆବଶ୍ୟକ, ଯାହାର ଜନସଂଖ୍ୟା 5000ରୁ ଅଧିକ ହୋଇଥିବ। ସର୍ବାଧିକ ଆର୍ଆଇ କ୍ଷମତା ଥିବା ପ୍ରତ୍ୟେକ ଜିଲ୍ଲାର ବିଜେତା ଗ୍ରାମକୁ 1 କୋଟି ଟଙ୍କାର କେନ୍ଦ୍ରୀୟ ଆର୍ଥିକ ସହାୟତା ଅନୁଦାନ ମିଳିବ। ନବାଗତ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ଆସୁଛନ୍ତି ଜେପି ନଡ୍ଡା। ନୂଆ ବିଧାୟକଙ୍କ କ୍ଲାସ୍ ନେବେ ଜେପି ନଡ୍ଡା, ଦେବେ ପଲିଟିକାଲ ସକ୍ସେସ୍ ମନ୍ତ୍ର। ଆଉ ନୀତି ନୈତିକତାର ପାଠ ପଢ଼ାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକଙ୍କୁ ଆଚରଣ ଉଚ୍ଚାରଣ ଶିଖାଇବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ହଁ ଦର୍ଶକ ବନ୍ଧୁ, ଆସନ୍ତା 17 ଓ 18 2 ଦିନ ଧରି ବିଧାନସଭା ଚାଲିବ ବିଧାୟକଙ୍କ ତାଲିମ କର୍ମଶାଳା। ଆସନ୍ତା 17 ତାରିଖରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଆଉ 18 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ସବୁ ନବାଗତ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। କାର୍ଯ୍ୟକ୍ରମରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁଣି ଲମ୍ବିଲା ରୋମିଓ ସତ୍ୟଜିତର ପ୍ରେମିକା ତାଲିକା, 101ରେ ପହଞ୍ଚିଲା ସତ୍ୟଜିତର ଗାର୍ଲଫ୍ରେଣ୍ଡ ଲିଷ୍ଟ। 5 ଦିନିଆ ରିମାଣ୍ଡରେ ଥିବା ମଜନୁର ଖୋଲିଛି ନୂଆ ଗୁମର। ରିମାଣ୍ଡ ବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ସନ୍ଦିଗ୍ଧ ଯୁବତୀ। ଲକ୍ଷାଧିକ ଟଙ୍କା ଠକେଇ ନେଇ ପୁଣି କଲେ ଅଭିଯୋଗ। ରସିକନାଗର ସିଣ୍ଡିକେଟକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଠକେଇ ଟଙ୍କାରେ ଜମି ଓ ସୁନା ଗାଡ଼ି କିଣିଥିଲା ସତ୍ୟଜିତ। ପୁରୀ ଓ ଯାଜପୁରରେ ଜମି ସମ୍ପର୍କରେ ତହସିଲଦାରଙ୍କ ସହ କଥା ହେଲା ପୋଲିସ। କେନ୍ଦ୍ର ସରକାର ସୋମବାର ବେସରକାରୀ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଏକ ପରାମର୍ଶ ଦେଇଛନ୍ତି। ସରକାର କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବଡ଼ ଦୁର୍ଘଟଣା ରିପୋର୍ଟ କରୁଥିବା ବେଳେ ଘଟଣାସ୍ଥଳରେ ତାରିଖ, ସ୍ଥାନ ଏବଂ ସମୟ ବିଷୟରେ ସୂଚନା ଦିଆଯିବା ଆବଶ୍ୟକ। ମନ୍ତ୍ରଣାଳୟ ଯୁକ୍ତି ବାଢ଼ିଛି ଯେ ଦୁର୍ଘଟଣା କିମ୍ବା ପ୍ରାକୃତିକ ବିପର୍ଯ୍ୟୟର ଅନେକ ଦିନ ପରେ ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଏହି ଦୃଶ୍ୟ ଦେଖାଯାଇଥାଏ, ଯାହାଦ୍ୱାରା ବାସ୍ତବତାକୁ ବିକୃତ କରାଯାଇଥାଏ। ଏହା ଦର୍ଶକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଆତଙ୍କ ସୃଷ୍ଟି କରିଥାଏ। ଦର୍ଶକଙ୍କ ମଧ୍ୟରେ କୌଣସି ପ୍ରକାର ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ସମସ୍ତ ଉପଗ୍ରହ ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଦୁର୍ଘଟଣା ଟେଲିପ୍ରସାରଣ ସମୟରେ ସମୟ, ସ୍ଥାନ ଏବଂ ତାରିଖ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଇଛି। ନୂଆପଡ଼ାର ଝିଅ ଜିତିଲେ ଷ୍ଟାର ମିସ୍ ଟିନ୍ ଇଣ୍ଡିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭେଲା ଗାଁର 18 ବର୍ଷୀୟ ଝିଅ ଆଦ୍ୟାଶା ପାଣିଗ୍ରାହୀ ଜିତିଲେ Star Miss Teen India crown. Star Miss Teen India crown ଜିତି ସେ ରାଜ୍ୟ ପାଇଁ ଓ ଗାଁ ପାଇଁ ଆଣିଛନ୍ତି ଗୌରବ। ଷ୍ଟାର ମିସ୍ ଟିନ୍ ଇଣ୍ଡିଆର ଫାଇନାଲ ରାଉଣ୍ଡରେ ସମଗ୍ର ଦେଶରୁ 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ପ୍ରତିଯୋଗୀଙ୍କୁ ନାନା ପ୍ରଶ୍ନ ପଚାରିଥିଲେ। ସବୁ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିଲେ ଆଦ୍ୟାଶା। ଆଉ ସମସ୍ତଙ୍କୁ ପଛରେ ପକାଇ ଜିତିଥିଲେ ଷ୍ଟାର ମିସ୍ ଟିନ୍ ଇଣ୍ଡିଆ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।